ବରଗଡ଼ ଜିଲ୍ଲାରୁ ଆଚାର୍ଯ୍ୟ ପରିବାର ହାତରେ ଗୋଟେ ସିଟ୍ 7 ଥର ହେଲା ଅଛି। ନିଜେ ବିଜୟ ରଞ୍ଜନ ସିଂ ବରିହା 5 ଥର ବିଧାୟକ ହେଇଛନ୍ତି।
ସେମାନେ ପାଇନାହାନ୍ତି, କିନ୍ତୁ ପ୍ରଦୀପ ପୁରୋହିତ ପାଇଛନ୍ତି।
ଆଜି ସୁବଳ ସାହୁ ମଧ୍ୟ 2 ଥର ପାଇଥିଲେ, ତାଙ୍କର ପତ୍ନୀ ମଧ୍ୟ 2 ଥର ହେଲେଣି। ଏମାନଙ୍କ ଭିତରୁ ଆଜି ପର୍ଯ୍ୟନ୍ତ କେହି ଏ ମାନେ ପୁରସ୍କାର ଯିଏ ଶ୍ରେଷ୍ଠ ବିଧାୟକ ଭାବରେ ବିଧାନସଭାରୁ ପାଇନାହାନ୍ତି, ସେ ପ୍ରଦୀପ ପୁରୋହିତ ପାଇଥିଲେ। ତେଣୁ ଯୋଗ୍ୟତା ଅଛି ବୋଲି ତ ପାଇଥିଲେ, ଲୋକଙ୍କ ସହିତ ଅଛନ୍ତି ବୋଲି ଆଜି ଲୋକଙ୍କର ଶ୍ରଦ୍ଧା ସମ୍ମାନ ମଧ୍ୟ ତାଙ୍କ ପାଖରେ ଥିଲା।
ଏଇଠି ସ୍ୱାଗତିକା ମ୍ୟାଡ଼ାମ, ବିରଞ୍ଚି ବାବୁ ଯୋଉ କଥା କହିଲେ ଯେ ପ୍ରାର୍ଥୀ ପଦ୍ମପୁରରେ ଯଦି ଆମେ ଦେଖିବା ପ୍ରାର୍ଥୀଙ୍କ କଥା, ପ୍ରଦୀପ ପୁରୋହିତ ମାନେ ବେଷ୍ଟ ଏମଏଲଏ ଆୱାର୍ଡ ମଧ୍ୟ ପାଇଥିଲେ।
ଦେଖନ୍ତୁ, ବେଷ୍ଟ ଏମଏଲଏ ଆୱାର୍ଡ ପାଇଥାଇ ପାରନ୍ତି, କିନ୍ତୁ ଆପଣ ଯଦି ଏବେକାର ପ୍ରସଙ୍ଗ ଦେଖିବେ, ମାନେ ଏଇ ଯୋଉ ଚଳିତ ନିର୍ବାଚନ ହେଇଥିଲା, ଆଜ୍ଞା ହଁ, ଲୋକ ଜନାଦେଶ ଦେଇଛନ୍ତି ଆଜ୍ଞା।
ହଁ ନା, ଆପଣ କହୁଛନ୍ତି ଯେ ଯୋଗ୍ୟ, ଆମେ ଯୋଗ୍ୟ କଥା କହୁଛେ, ଭୋଟର ଯୋଉ ଜନାଦେଶ କଥା କହୁଛେ, ଭୋଟର ପ୍ରକୃତରେ ଯଦି ଦେଖୁଛନ୍ତି କଣ ଯୋଗ୍ୟ ପ୍ରାର୍ଥୀ କି ପ୍ରତ୍ୟାଖ୍ୟାନ କଲେ, କଣ ଏମିତି କାରଣ ରହିଲା?
ନା ଦେଖନ୍ତୁ, ଯୋଗ୍ୟ ପ୍ରାର୍ଥୀ ଯେହେତୁ ସେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ନିଶ୍ଚିତ ତାଙ୍କ କ୍ୟାଣ୍ଡିଡେଟକୁ ଯୋଗ୍ୟ କହିବେ।
ଆମେ ଏଠି ପ୍ରବକ୍ତା ହିସାବରେ କହିବାନି। ହଁ ନା, ବେଷ୍ଟ ଆୱାର୍ଡ ତ ଭାରତୀୟ ଜନତା ପାର୍ଟି ଦେଇନଥିଲା।
ଆମେ ଯେହେତୁ ବିଜୁ ଜନତା ଦଳ, ଆଜ୍ଞା ହଁ ବୁଝିଲି, ହଁ ତାଙ୍କୁ ସରକାର ଦେଇଛନ୍ତି ବେଷ୍ଟ ଆୱାର୍ଡ, କିନ୍ତୁ ଦେଖନ୍ତୁ ଯେହେତୁ ଆମ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଥିଲେ, ଆମେ ନିଶ୍ଚିତ ରୂପେ ଆଶାବାଦୀ ଥିଲୁ ସିଏ ଆମ ପାଇଁ ବେଷ୍ଟ କ୍ୟାଣ୍ଡିଡେଟ୍।
ହଁ ନିହାତି। ହଁ
କ'ଣ ପାଇଁ ନା ସେ ଯେହେତୁ ଫିଲ୍ଡରେ ତାଙ୍କର, ଯେହେତୁ ତାଙ୍କ ବାପା ବହୁତ ବର୍ଷରୁ ଥିଲେ, ତ ତାଙ୍କର ମାନେ ପଦ୍ମପୁରର କୋଣ ଅନୁକୋଣ ସହିତ ସେ ବହୁତ ଇମୋସନାଲି ଆଟାଚ ଥିଲେ। ତାପରେ ମୁଁ ଯେମିତି କହିଲି, ଭାରତୀୟ ଜନତା ପାର୍ଟିର କିଛିଟା ନେଗେଟିଭ ଜିନିଷ ଯୋଉଟାକି ଆମ ପାଇଁ ପଜିଟିଭ ହେଇଛି। ଆମର ବିକାଶ ତ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଥିଲା। ତାପରେ ଆପଣ ଦେଖିବେ ସବୁଠୁ ବଡ଼ ଇମ୍ପାକ୍ଟ ପଡ଼ିଥିଲା ଯୋଉ କେନ୍ଦ୍ରମନ୍ତ୍ରୀମାନେ ବାର ବାର ଆସିଲେ ଆଉ ବ୍ୟକ୍ତିଗତ ସ୍ତରରେ ଗୋଟେ କ୍ୟାଣ୍ଡିଡେଟକୁ ଆକ୍ଷେପ କଲେ। ଜଣେ ଆଦିବାସୀ ମହିଳା ଯିଏକି ବିଜୁ ଜନତା ଦଳର ପ୍ରାର୍ଥିନୀ ହେଇଥିଲେ, ବର୍ତ୍ତମାନ ସେ ବିଧାୟିକା, ଆପଣ ଦେଖିବେ ତାଙ୍କୁ ଗୋଟେ ବ୍ୟକ୍ତିଗତ ସ୍ତରକୁ ଓହ୍ଲେଇକି ଆକ୍ଷେପ କରିବାଟା କେତେ ଦୂର ଯଥାର୍ଥ ଥିଲା। ଆପଣ ଦେଖନ୍ତୁ, ଯେତେବେଳେ ଜୁଏଲ ଓରାମଙ୍କ କଥା କୁହନ୍ତୁ, ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ଆଉ ସବୁଠୁ ବଡ଼ ଜିନିଷ ଟପିଗଲା ଆଜ୍ଞା ଆଜ୍ଞା ସେ ଜିନିଷଟା
ସ୍ୱାଗତିକା ମ୍ୟାଡ଼ାମ, ଏଇ ଯୋଉ ନାରୀକି ଆକ୍ଷେପ କରିବା କଥା ଆସିଲା, ଏଇଟା ନିହାତି ଭାବରେ ବର୍ଷାରାଣୀଙ୍କର ଲୁହ ଲୋକ ଦେଖିଛନ୍ତି, ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହଉଥିଲା, ଏ କଥା ମେ ବି ହେଇପାରେ।
ଦେଖନ୍ତୁ ତାଙ୍କ ଲୁହକୁ। ଆପଣ ଭଲ କଥାଟା କହିଲେ, ଯେହେତୁ ସିଏ ଜଣଙ୍କର ବାପା ରିସେଣ୍ଟ ଚାଲି ଯାଇଛନ୍ତି, ସେ ଯେତେବେଳେ ତାଙ୍କ ଆଖିରୁ ଲୁହ ଗଡୁଛି, ଆପଣ ଭାରତୀୟ ଜନତା ପାର୍ଟି ସେଇ ଜିନିଷଟାକୁ ବି ରାଜନୀତି କରିବାକୁ ବନ୍ଦ କଲେନି।
ହଁ ହୁଁ
ଆପଣ ଦେଖିବେ ଯେତେବେଳେ ଧାମନଗରରେ ବି ସେ ସେମ୍ ସିଚୁଏସନ ଥିଲା, ସୁରଜ ସୂର୍ଯ୍ୟବଂଶୀଙ୍କ ବାପା ଚାଲି ଯାଇଥିଲେ, ସେ ଫିଲ୍ଡକୁ ଯେତେବେଳେ ଓହ୍ଲେଇଥିଲେ ସେ ବି ତାଙ୍କ ନିଜ ଲୋକଙ୍କୁ ଦେଖିକି ତାଙ୍କ ଆଖିରୁ ଲୁହ ଗଡ଼ି ଆସୁଥିଲା। ବଟ୍ ସେତେବେଳେ ବିଜୁ ଜନତା ଦଳ କୋଉଠି ବି ସେ ଜିନିଷକୁ ନେଇକି କ୍ରିଟିସାଇଜ କରିନାହାନ୍ତି। ଆପଣ ଯଦି ଭଲ ଭାବରେ ଜାଣିଥିବେ କି ସେ ନାଟକ କରୁଛନ୍ତି କି ସେ କାନ୍ଦି ପକାଉଛନ୍ତି, ସିମ୍ପାଥି ଭୋଟ ଗେନ୍ କରିବା ପାଇଁ ଟ୍ରାଏ କରୁଛନ୍ତି।
ହୁଁ ହୁଁ
କିନ୍ତୁ ଆପଣ ଦେଖିବେ ଯେତେବେଳେ ବର୍ଷା ରାଣୀ ସିଂ ବରିହା ଫିଲ୍ଡ ଉପରକୁ ଓହ୍ଲେଇଥିଲେ ଆଉ ତାଙ୍କ ନିଜ ଲୋକଙ୍କୁ ଦେଖିକି ତାଙ୍କର ଲୁହ ଗଡ଼ି ଆସୁଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ତାକୁ କ୍ରିଟିସାଇଜ କରିବାକୁ ପଛେଇ ନଥିଲେ। ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଦେଖିବେ ଜୟନାରାୟଣ ମିଶ୍ର ହୁଅନ୍ତୁ, ଜୁଏଲ ଓରାମ ହୁଅନ୍ତୁ, ଗୋଟେ ବ୍ୟକ୍ତିଗତ ସ୍ତରକୁ ଯାଇକି ଗୋଟେ ନାରୀର ଚରିତ୍ର ଉପରେ, ତାର ସାମାଜିକ ଜୀବନ ଉପରେ, ତାର ପାରିବାରିକ ଜୀବନ ଉପରେ ଅଶାଳୀନ ମନ୍ତବ୍ୟ ଦେବାଟା କେତେ ଦୂର ଯଥାର୍ଥ ଥିଲା।
ହୁଁ ହୁଁ
ସବୁଠୁ ବଡ଼ ଜିନିଷ ହେଲା ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଜଣେ, ଆପଣ ଭାବନ୍ତୁ ସେ ବି ତ ବିହାରରୁ ଆସିଛନ୍ତି, ଓଡ଼ିଶା ମାଟି ବି ତାଙ୍କୁ ଆକ୍ସେପ୍ଟ କରିଛି।
ହଁ ହଁ ଠିକ ଅଛି ଆଜ୍ଞା ଆଜ୍ଞା।
ମାନ୍ୟବର ସାଂସଦ ହିସାବରେ ସେ ଯେତେବେଳେ ଭୁବନେଶ୍ୱରରୁ ସାଂସଦ ଜିତିଛନ୍ତି, ତାଙ୍କୁ ତ ପୁଣି ଓଡ଼ିଶା ମାଟି ଆକ୍ସେପ୍ଟ କରିଛି। ତ ଯେହେତୁ ଓଡ଼ିଶା ମାଟି ବସୁଧୈବ କୁଟୁମ୍ବକମରେ ବିଶ୍ୱାସ କରେ, ତମେ କେମିତି ଯେତେବେଳେ ନିଶ୍ଚିତ ରୂପେ ହଁ
ସ୍ୱାଗତିକା ମ୍ୟାଡ଼ାମ, ଆମେ ଜଗନ୍ନାଥ ଦେଶର ଲୋକ, ଜଗନ୍ନାଥ ଧାମର ଲୋକ ହିସାବରେ ଆମେ ମାନୁଛେ ସମସ୍ତଙ୍କୁ, ମାନେ ବସୁଧୈବ କୁଟୁମ୍ବଙ୍କ ନୀତି ଆମର ରହିଛି, ଆମେ ମାନୁଛେ।
ହଁ କୋଟା ହିସାବରେ ସିଏ ଜଣେ ମହିଳା ହେଇ, ଜଣେ ନାରୀ ହେଇ ଜାଗା ଆଜ୍ଞା
ମ୍ୟାଡ଼ାମ, ଏସବୁ ଭିତରେ ଆପଣ ତ ବିଜୟ ଲାଭ କରିସାରିଛନ୍ତି, ଆପଣ ବିଜୟ ଲାଭ କରିସାରିଛନ୍ତି।
ସେ ଜିନିଷ ବହୁତ ଇମ୍ପାକ୍ଟ ପକେଇଛି।
ଏଠି ନାରୀର ଲୁହ, ଏଠି ନାରୀର ଲୁହ ଆପଣ କହୁଛନ୍ତି ଲୋକଙ୍କ ଭିତରେ ପ୍ରଭାବ ପକେଇଲା, ଆଉ ଯାହାର ପ୍ରଭାବ ବି ପଡିଲା ଭାରତୀୟ ଜନତା ପାର୍ଟିକୁ।
ଦେଖନ୍ତୁ ଆଜ୍ଞା ନା ନା ଆମେ କହୁନୁ ନାରୀ ମାନେ ଲୁହ ପ୍ରଭାବ ପକେଇଲା, ଯେହେତୁ ଗୋଟେ ଶୁଣନ୍ତୁ, ଗୋଟେ ଇମୋସନାଲ ଆଟାଚମେଣ୍ଟ ଯଦି ଆପଣ ଯେହେତୁ ମାନେ ଝିଅ ହିସାବରେ ମୁଁ ବି ଜାଣିଛି ଯେ ଗୋଟେ ଝିଅ ହଉ କି ପୁଅ ହଉ, ଜଣଙ୍କର ବାପା କି ମା ଚାଲି ଯାଇଛନ୍ତି ତ ତା କଷ୍ଟ ସେ ନିଜେ ହିଁ ଜାଣିଛି, ତ ତାକୁ ନେଇକି କ୍ରିଟିସାଇଜ ସେଇଟା ସିମ୍ପାଥି ତ କଥା।
ନାଇଁ ନାଇଁ, ଆପଣ କହିବା କଥା କିଛିଟା ତ ପ୍ରଭାବ ପଡିଛି। ହୁଁ ହୁଁ ନା, ସେ ସିମ୍ପାଥି ସହିତ ଆପଣ କହୁଛନ୍ତି ଯେ ଜୁଏଲ ଓରାମ କଥା କହିଲେ, ଜୟନାରାୟଣ ମିଶ୍ର କଥା କହିଲେ, ସେଇଟାର ପ୍ରଭାବ।
ତାପରେ ବ୍ୟକ୍ତିଗତ ସ୍ତରକୁ ତାଙ୍କ ଆପଣ ଜାଣିଛନ୍ତି ସେ କଣ ମନ୍ତବ୍ୟ ଦେଇଛନ୍ତି, ମୁଁ ଏଠି ରିପିଟ କରିବାକୁ ଚାହୁଁନି, କିନ୍ତୁ ବ୍ୟକ୍ତିଗତ ସ୍ତରକୁ ଯିବା ହଁ
ଠିକ ଅଛି ସ୍ୱାଗତିକା ମ୍ୟାଡ଼ାମ, ଏସବୁ ପରେ ବି ନିହାତି ଭାବରେ ଲୋକଙ୍କର ଗୋଟେ ସହାନୁଭୂତି ରହିଲା, ଆଉ ଯୋଉଟା କି ବର୍ଷା ସିଂ ବରିହାଙ୍କ ବିଜୟରେ ସେଟା କାମ ଦେଲା।
ସେ ଜିନିଷଟା ଲୋକଙ୍କୁ ଅନ୍ୟ ଆଜ୍ଞା ଦେଖନ୍ତୁ, ଅନ୍ୟ ପ୍ରସଙ୍ଗଠୁ ଅପେକ୍ଷା ସେ ଜିନିଷଟା ଲୋକଙ୍କୁ ବହୁତ।
କିନ୍ତୁ ସାର୍, ଏଠି ମୁଁ ବିରଞ୍ଚି ବାବୁଙ୍କୁ ଗୋଟେ କଥା ଜାଣିବାକୁ ଚାହୁଁଛି। ବିରଞ୍ଚି ବାବୁ, ଯେତେବେଳେ ସ୍ୱାଗତିକା ମ୍ୟାଡ଼ାମ କହୁଛନ୍ତି ଯେ ପ୍ରକୃତରେ ଜୟନାରାୟଣ ମିଶ୍ର ଯାହା କହିଲେ ଆଉ ଜୁଏଲ ଓରାମ ଆକ୍ଷେପ କରିଛନ୍ତି ବୋଲି କଥା ଆଣୁଛନ୍ତି, ଏ କଥା ହୁଏତ ଲୋକଙ୍କ ଭିତରେ କିଛି ଥାଇପାରେ ଆଉ ଯାହାର ପ୍ରଭାବ ଠିକ ଅଛି, ଆପଣ ପରାଜିତ ହେଇଯାଇଛନ୍ତି ସେ ସ୍ଥାନରେ। କିନ୍ତୁ ଯେତେବେଳେ ଆମେ ଆଗରୁ ମଧ୍ୟ ଆଲୋଚନା କରୁଥିଲେ ଏ କଥା ଯେ ମାନେ ରାଜ୍ୟ ସରକାର କ'ଣ ମାନେ ଯୋଉ ନାରୀର ଲୁହ ଆଜି ଏଠି ଦେଖାଗଲା, ଆପଣମାନେ ଅନ୍ୟ ବେଳେ ଦାବି ମଧ୍ୟ ଉତ୍ଥାପନ କରୁଛନ୍ତି ନାରୀର ଲୁହକୁ ନେଇକି, ସେତେବେଳେ ଲୁହ ଦେଖାଯାଉନି ରାଜ୍ୟ ସରକାର।
ନାଇଁ, ଦେଖନ୍ତୁ, କଥା ହେଉଛି ଆମେ ସେ କଥା ଯେଉଁ କଥା କହିଲେ ଯେ ଆପଣ ରାଜ୍ୟ ସରକାରଙ୍କୁ ଦେଖାହେଉଛି କି ନାହିଁ, ରାଜ୍ୟ ସରକାର ସେ ବିଷୟରେ କହିବେ। କିନ୍ତୁ ମୁଁ ଆଉ ଗୋଟେ କଥା ମନେ ପକାଇ ଦେଉଛି, ବିଜୁ ଜନତା ଦଳ କୋଉ ପ୍ରକାର ଭାବରେ କଦର୍ଥ କରୁଛି, ଜନମତକୁ କଦର୍ଥ କରିବା ପାଇଁ ଯେଉଁ ଅଛି। ଭାରତୀୟ ଜନତା ପାର୍ଟିର ସେ କହିଲେ ଯେ କେଉଁଠି ତାଙ୍କର ଚରିତ୍ର ହନନ କଲେ। ଗୋଟିଏ ଉଦାହରଣ ଦିଅନ୍ତୁ କାହାର ଚରିତ୍ର? ଯଦି କୌଣସି ଗୋଟେ ଝିଅ ଗୋଟେ ଜାଗାରେ ବାହା ହେଇଛି କଥା ଯଦି ଲୋକଙ୍କୁ କହିଦେଲୁ, ସେଟା ଚରିତ୍ର ହନନ ହେଇଗଲା। ବାହାଘର ପରି ପବିତ୍ର ଜିନିଷରୁ ଅଧୈର୍ଯ୍ୟ କାହିଁ ହେଉଛ? ପବିତ୍ର ଜିନିଷ ଯଦି ହଁ ଅମୁକ ଜାଗାରେ ସେ ବୋହୂ ଏକଥା କହିଦେଲେ ଯଦି ଜଣଙ୍କର ଚରିତ୍ର ହନନ ହେଇଯାଉଛି, ତାହେଲେ ତ ବିଜୁ ଜନତା ଦଳର ହିସାବକୁ, ସାହିତ୍ୟ ଜ୍ଞାନକୁ ମୋତେ ମାନିବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥା, ଯେଉଁ କଥା ଅପରାଜିତା ଷଡ଼ଙ୍ଗୀ କଥା ବି କହିଲେ, ଅପରାଜିତା ଷଡ଼ଙ୍ଗୀ କ'ଣ କହିଲେ? କହିଲେ ମୋର ବାପ ଘର ମଧ୍ୟ ଅଲଗା ଜାଗାରେ, କିନ୍ତୁ ବର୍ତ୍ତମାନ ଓହୋ ମୁଁ ଏଠି ଏଇଟା ମୋର ସବୁ କିଛି, ମୋର ଶାଶୁଘର ଯୋଉଠି
କିନ୍ତୁ ବର୍ତ୍ତମାନ ଆସିକି ମୁଁ ଏଇଠି କାମ କରୁଛି।
ଶାଶୁଘର ମାନେ ସବୁ
ମୋର ସବୁ କିଛି ମୋର।
ଝିଅ ବାହା ପରେ ବାପା ଘରକୁ ପଚାରିବନି, ଏଇଟା କୋଉଠିକାର କଥା
ଏ କଥା ଯଦି କହିବାଟା, ଏକଥା ରେ କିଏ କୋଉଠାକାର କିଏ ମନା କଲା?
ନା, ଏ କଥା ବି ଅଛି ସ୍ୱାଗତିକା ମ୍ୟାଡାମ, ହେଲୁ ନାରୀ ହେଲୁ କାରୀ, ଏ କଥା ବି ଅଛି
ଏ କଥା ଯଦି କିଏ କହିଦେଲା ଯେ ନା
ଆଜ୍ଞା?
ଆପଣଙ୍କ।
ଏମିତି ବି ଅଛି ଝିଅ ଦୁଇ କୋଳକ ହିତା ଦୁହିତା, ଏଇ କଥା ବି ଅଛି।
ଏ କଥା
ସେ ବାପା ଘର, ତା ବାପ ଘର କଥା ବି ସିଏ ବୁଝିବ, ସିଏ ତା ଶାଶୁଘର କଥା
ସେ ତା ଇଚ୍ଛା ଉପରେ ନିର୍ଭର କରେ ବିରଞ୍ଚି ବାବୁ, ତା ଇଚ୍ଛା ଉପରେ ନିର୍ଭର କରେ।
ମୁଁ ଦୁଇ କଳକୁ ହିତା ହଉ କିଛି
ବି ବୁଝିବ।
ଆଜ୍ଞା,
ଆପତ୍ତି ନାହିଁ, କିନ୍ତୁ ଯଦି କହିଦେଲେ ଯେ ନାଇଁ ମୋର ଏଇଟା ମୋର ସବୁ କିଛି ଓଡ଼ିଶା, ତାହେଲେ ସେଇଟା ଯଦି ବିଜୁ ଜନତା ଦଳର ଚରିତ୍ର ହନନ ହେଇଯାଉଛି, କାହାର ଚରିତ୍ର ନେଇଯାଉଛି, ତେଣୁ ଏ ଶବ୍ଦଟା ପ୍ରୟୋଗ କରିବା ପୂର୍ବରୁ 10 ଥର ଚିନ୍ତା କରନ୍ତୁ କାହାକୁ ଚରିତ୍ର ହନନ କୁହାଯାଏ।
ନା, ଆପଣ
ଯଦି ସେ କଥାଟା ଜାଣିନାହାନ୍ତି ଜାଣନ୍ତୁ, ତାପରେ ବସନ୍ତୁ। ତ ଏ ପ୍ରକାର ଶବ୍ଦ କମ ସେ କମ ଗୋଟେ ନାରୀର ବିଷୟ ନେଇକରି ଜଣଙ୍କର ବାହାଘର ଆପଣ ଚରିତ୍ର ଆପଣ କରୁଛନ୍ତି ଚରିତ୍ର ହନନ, ଆପଣଙ୍କର ଚରିତ୍ରହୀନ କଥା କେହି ଉଠେଇ ନାହାନ୍ତି, ଆପଣଙ୍କ ମୁହଁରୁ ଏ ଜାଗାରେ ବାହାରୁ ଚରିତ୍ରହୀନ।
ଆଜ୍ଞା ଶୁଣନ୍ତୁ, ଆମେ ସେଇ କଥା କହୁଛୁ, ଆମେ ସେଇ କଥା କହୁଛୁ। ଦେଖନ୍ତୁ, ଜୁଏଲ ଓରାମ, ଆଚ୍ଛା, ଜୟନାରାୟଣ ମିଶ୍ର ଯୋଉ ମନ୍ତବ୍ୟ ଦେଲେ କି ମୁଁ ତାଙ୍କ ଗୋଟେ ପବ୍ଲିକ ମିଟିଂରେ କଥା କହିଲେ କି ମୁଁ ଯେତେବେଳେ ତାଙ୍କ ବାପାକୁ କହିଲି କି ମାନେ ବାହାଘରର ଭୋଜି ଦେବା ପାଇଁ, ତାଙ୍କ ବାପା କହିଲେ କି ସେ ତ ଘରୁ ପଳେଇ ଯାଇଛି, ତାହେଲେ ମୁଁ ଆଉ କଣ ତମକୁ ଖାଇବାକୁ ଦେବି?
କଣ ଦେଲେ? କଣ ଦେଲେ ସିଏ?
ସେୟା ତ କହିଲେ, ସେୟା ତ କହିଲେ।
ଦେଖନ୍ତୁ, ଦେଖ
ଏକଥା ଦି ଜଣଙ୍କ ଭିତରର ଗୋଟେ, ସେମାନେ ଦି ଜଣ ସାଙ୍ଗ ହେଇଥାଇ ପାରନ୍ତି, ବିଧାୟକ ହିସାବରେ ତାଙ୍କର ଭଲ ସମ୍ପର୍କ ଥାଇପାରେ, ବଟ୍ ସେଇ କଥାକୁ ଆଣିକି ଇଲେକ୍ସନ ମଜାରେ କହିଥାଇ ପାରନ୍ତି, ବଟ୍ ସେଇ କଥାକୁ ନେଇକି ସେ ଝିଅ ଯେତେବେଳେ ଇଲେକ୍ସନ ଲଢୁଛି, ଜଣେ ପ୍ରାର୍ଥୀ ହେଇଛି, ସଭା ସମିତିରେ ସେଇ ଜିନିଷକୁ ଥୋଇବା କେତେ ଦୂର ଯଥାର୍ଥ ଆପଣ କୁହନ୍ତୁ।
ମଜାରେ ବି କହିଥାଇ ପାରନ୍ତି।
ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ବି କହୁଛି, ଏଇଟା ଗୋଟେ ନାରୀର ସମ୍ବେଦନଶୀଳ ପ୍ରସଙ୍ଗ।
ସେଇ ତ କଥା, ଆପଣ ସେଇ ସମ୍ବେଦନଶୀଳକୁ ନେଇକି, ଆପଣ ସେଇ ସମ୍ବେଦନଶୀଳ ଜିନିଷକୁ ଥୋଇକି ଆପଣ ଅପମାନିତ କରିଛନ୍ତି, ଯାହାର ରେଜଲ୍ଟ ଆଜି ଆପଣ ପାଇଛନ୍ତି।
ତେଣୁ ଆପଣ କଦର୍ଥ କରିକିରି ପୁଣି ଅପମାନିତ ନ କରନ୍ତୁ। ଆପଣ ଏ ପ୍ରକାର କଦର୍ଥ କରିକିରି ଆପଣ ଚରିତ୍ର ସହିତ ଯୋଡୁଛନ୍ତି, କଣ କହୁଛନ୍ତି ଆପଣ ଥରେ ଚିନ୍ତା କରନ୍ତୁ।
ଆପଣ ତା ରେଜଲ୍ଟ ଆଜି ପାଇଛନ୍ତି। ଯୋଉ କଦର୍ଥ କରିଥିଲେ
ନା, ଇଏ ତ
ଆରେ ଲୋକ, ତାହେଲେ ଯଦି ଦଳ ମତ ନିର୍ବିଶେଷରେ ଆପଣ ହଜାରେ ନ ଦେଇକିରି ଏକଥା କରିଥାନ୍ତେ ତାହେଲେ ହେଇଥାନ୍ତା।
ଜିନିଷଟା, ସେଇ ଜିନିଷଟା ଲୋକ ନିଶ୍ଚିତ ସେଇଟା ଆପଣ କହିବେ, ଆଉ ସେଇ କଥା କହିବେ ଦଳ ମତ ନିର୍ବିଶେଷରେ।
ସ୍ୱାଗତିକା ମ୍ୟାଡାମ, ସ୍ୱାଗତିକା ମ୍ୟାଡାମ,
ଆଜି ଆପଣଙ୍କର, ଆଚ୍ଛା, ଆପଣଙ୍କର ଆଜି ତ ଆଉ ଟିକେ ପୂର୍ବରୁ ଆମେ ଗୁଜୁରାଟର ରେଜଲ୍ଟ ଦେଖୁଥିଲେ ବୋଧେ।
ଦଳ ମତ ନିର୍ବିଶେଷରେ ଯଦି ହଜାରେ ନ ଦେଇଥାନ୍ତେ, କଂଗ୍ରେସକୁ ଯଦି କିଣି ନଥାନ୍ତେ, ଏକଥା କହିଥିଲେ ଶୁଣିଥାନ୍ତେ।
ଆପଣ ଯଦି ଗୁଜୁରାଟରେ ଯୋଉ ଆପଣ ସରକାର ଗଢିଛନ୍ତି, ତାହେଲେ ଆପଣ ଦଳ ମତ ନିର୍ବିଶେଷରେ କେତେ ଟଙ୍କା ଦେଇଛନ୍ତି?
ଆରେ ଆପଣ ଯାଇକି ସେ ଜାଗା ଦେଖିକିରି ଆସନ୍ତୁ।
ଆପଣ କେତେ ଟଙ୍କା ଦେଇଛନ୍ତି କୁହନ୍ତୁ?
କୌଣସି ଆମେ ଦେଇଥିଲେ ତ ଆପଣ ଥାନ୍ତେ କୋଉଠି?
ଆପଣ କେତେ ଟଙ୍କା ଦେଇଛନ୍ତି କୁହନ୍ତୁ?
ଆମେ ଯଦି ଦେଇଥାନ୍ତୁ ତାହେଲେ ଆପଣ ଥାନ୍ତେ କୋଉଠି?
ଆପଣ ଯୋଉଠି ଜିତିବେ, ଆପଣ ଯୋଉଠି ଜିତିବେ ଜନମତରେ ଜିତିବେ। ବିଜୁ ଜନତା ଦଳ ଯୋଉଠି ଜିତିବ ସେଠି ଅର୍ଥ ବଳରେ ଜିତିବ।
ସାରା ଲୋକ ଦେଖିଛନ୍ତି, ମିଡିଆ ସାମ୍ନାରେ ଅଛନ୍ତି, ପବ୍ଲିକ ସାମ୍ନାରେ, କାହିଁକି ଏ ବିଷୟ ଚର୍ଚ୍ଚା କରିବା?
ହଁ, ଲୋକ ଜାଣିଛନ୍ତି, ଲୋକ ଜାଣିଛନ୍ତି। ସେଥିପାଇଁ ଆପଣ
ଚଳନ୍ତୁ।
ସ୍ୱାଗତିକା ମ୍ୟାଡାମ, ଠିକ ଅଛି।
କଥାଟାକୁ ବୁଲେଇବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆପଣ କହିଲେ ଆମେ ମିନିଂ ଜାଣିନୁ, ଚରିତ୍ରର କଣ ମିନିଂ, ବ୍ୟବହାରର କଣ ମିନିଂ।
ଏଠି
ଯଦି ଏଇ ଜିନିଷ ଚରିତ୍ର ଉପରେ ଆକ୍ଷେପ କରିକି ଆପଣ ତ ଆଜି ରେଜଲ୍ଟ ପାଇଛନ୍ତି, ସେଇଟା ହିଁ ଲୋକଙ୍କ ମନକୁ ବେଶୀ ଛୁଇଁଥିଲା। କାହିଁକି ନା ସେଠିକାର ଯିଏ ମାନେ ମହିଳାମାନେ, ଖାସ କରି ମହିଳାମାନେ ସେ ଜିନିଷଟା ନିଜେ ହୃଦୟଙ୍ଗମ କଲେ କି ଗୋଟେ ଝିଅର ବାପା ମରିଯାଇଛି କିଛି ଦିନ ତଳେ, ତାର ଇଏକୁ ନେଇକି ଆକ୍ଷେପ କରିବା, ଏତେ ଅଶାଳୀନ ମନ୍ତବ୍ୟ ଦେବା ଜମା ବି ଯଥାର୍ଥ ନଥିଲା। ଆଉ ସେ ଯୋଉ ୱେରେ କ୍ରିଟିସାଇଜ କରିକି କହୁଥିଲେ,
ସ୍ୱାଗତିକା ମ୍ୟାଡାମ, ଠିକ ଅଛି, ମୁଁ ଆଜ୍ଞା ମୁଁ ଫେରିବି
ଯଦି ସେ ପ୍ରକାର ହେଇଥାନ୍ତା ତାହେଲେ ଭାରତୀୟ ଜନତା ପାର୍ଟି 2019ରେ ଯେତିକି ଭୋଟ ପାଇଥାନ୍ତା ତାଠୁ କମି ଯାଇଥାନ୍ତା।
ଆଜ୍ଞା।
କାହିଁ କମିଲାନି? କଥା ହେଉଛି ଭାରତୀୟ ଜନତା, ଦେଖ ପୁଣି ଅଧୈର୍ଯ୍ୟ, ଦେଖ ବିଜୁ ଜନତା ଦଳ ଏଇଟା ଷ୍ଟାଣ୍ଡାର୍ଡ।
ଦେଖନ୍ତୁ କିଏ ଭୋଟ ପାଇଲା ନ ପାଇଲା,
ଟିକେ ଟିକେ ମ୍ୟାଡାମ, ସ୍ୱାଗତିକା ମ୍ୟାଡାମ, ଟିକେ କୁହନ୍ତୁ, ବିରଞ୍ଚି କୁହନ୍ତୁ।
ହଁ, ଯଦି ହେଇଥାନ୍ତା ତାହେଲେ ନିଶ୍ଚୟ କମିଥାନ୍ତା, କମି ନାହିଁ। ଆମେ ଜାଣିଛୁ ଗୋଟେ
କିନ୍ତୁ ପଜିଟିଭ ବି ତ ହେଇନି ବିରଞ୍ଚି
କିନ୍ତୁ
ଆଜ୍ଞା ପଜିଟିଭ କେମିତି ହବ ଯେତେବେଳେ ଗୋଟେ ରାଜନୈତିକ ଦଳକୁ ରାଙ୍କ ଆଣ୍ଡ ଫାଇଲ କିଣିକିରି ହେଉଛି, କେମିତି ହବ?
ବାବୁ, କିନ୍ତୁ ଆପଣ ଦେଖିବେ ଯେ ଯୋଉ ଭୋଟ ପ୍ରତିଶତ ଗତ ନିର୍ବାଚନ ଠାରୁ ବର୍ତ୍ତମାନର ଯୋଉ ବାଇ ଇଲେକ୍ସନର ପ୍ରତିଶତ ଭୋଟ ହାର ଯୋଉଟା ରହିଛି ଅଧିକା ରହିଥିଲା, ତ ଆପଣଙ୍କର ସେ ଟିକେ ପଜିଟିଭ ହବା କଥା ତେବେ।
ନାଇଁ, ଆମର କେମିତି ହବ? ଆମ ତାଙ୍କ ସହିତ ଯୋଉ ପ୍ରକାର ପଇସା ସେମାନେ ଖର୍ଚ୍ଚ କଲେ କରିପାରିଲୁ କି? କଂଗ୍ରେସକୁ ଯୋଉ କଂଗ୍ରେସ ଆଜ୍ଞା ଶୁଣନ୍ତୁ,
ସ୍ୱାଗତିକା ମ୍ୟାଡାମ, ଗୋଟେ କଥା ସେ ପଇସା କଥା
ପୁଣି କହିଲେ ପଇସା ଖର୍ଚ୍ଚ କଲେ।
କଂଗ୍ରେସ 32,000 ଭୋଟ ପାଇଥିଲା, ଏବେ 3,000କୁ ଆସିଲା, 29,000 ଭୋଟ କୁଆଡ଼େ ଗଲା?
3000 ମାନେ 30,000 29,000 ଭୋଟ।
ଆଜ୍ଞା ଦେଖନ୍ତୁ, ଆପଣ ଆଜ୍ଞା ଦେଖନ୍ତୁ, ଆପଣ କଣ କହୁଛନ୍ତି ତା ମାନେ?
29,000 ଭୋଟ ସିଆଡ଼େ ସିଫ୍ଟ ହବ, ସ୍ୱାଭାବିକ। କଣ କରିବୁ ଆମେ?
ଆପଣମାନେ କହିବା କଣ ଚାହୁଁଛନ୍ତି ମତେ କୁହନ୍ତୁ, ତାପରେ ମୁଁ ଆନ୍ସର ରଖିବି ମୋର।
ଯାହା ବୁଝୁଥିବ।
ବିଜେଡି ପଇସା ଖର୍ଚ୍ଚ କରିକି ଭୋଟ ପାଇଛି।
ଆଜ୍ଞା ଦେଖନ୍ତୁ, ମୁଁ ସେଇ କଥା କହିଲି ଆଉ ଟିକେ ପୂର୍ବରୁ, ଆପଣଙ୍କର ଯୋଉ ଗୁଜୁରାଟ ରେଜଲ୍ଟ ଦେଖାଉଥିଲା, ତା ମାନେ ଆପଣ ପଇସା ଖର୍ଚ୍ଚ କରିକି ଏତିକି ଭୋଟ କିଣିଛନ୍ତି, ତା ମାନେ ସେଇଆ ଆପଣ ଯୋଉ ସରକାର କରୁଛନ୍ତି, ଆପଣ ବାସ୍ତବରେ କଣ?
ମାନେ ସେ ଆମେ ବାସ୍ତବରେ ଦେଖିଲୁ, ଓଡ଼ିଶା ଇତିହାସରେ ଏ ପ୍ରକାର ବ୍ୟୟବହୁଳ ନିର୍ବାଚନ କେବେ ହେଇନଥିଲା ଯାହା ଏଥରକ ହେଲା। ଓଡ଼ିଶା ଇତିହାସରେ କେବେ ହେଇନାହିଁ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ମୁଁ ପ୍ରଥମରୁ ସେ କଥା କହିଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ମାନେ ରେଜଲ୍ଟ ବାହାରିଯାଏ ଆଉ ଭାରତୀୟ ଜନତା ପାର୍ଟି ପରାଜୟ ନିଜକୁ ସ୍ୱୀକାର ନ କରନ୍ତି, ସେତେବେଳେ ସେ ବାଧ୍ୟ ହେଇକି ଏ ଜିନିଷ କୁହନ୍ତି ଏମାନେ ଅର୍ଥ ବଳରେ ଜିତିଛନ୍ତି।
ଆଚ୍ଛା ସ୍ୱାଗତିକା ମ୍ୟାଡାମ, ଏଠି ଠିକ ଅଛି।
ଯୋଉଠି ଭାରତୀୟ ଜନତା ପାର୍ଟି ଜିତିବ ସେଠି ସେମାନେ ଜନମତରେ ଜିତିଲେ, ଜନମତ ତାଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ବିକାଶର ମଡେଲ ନେଇକି ଜିତୁଛନ୍ତି।
ସ୍ୱାଗତିକା ମ୍ୟାଡାମ, ଏଠି ଆଜ୍ଞା ଏଠି
କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ଜିତୁଛି ସେତେବେଳେ ଖାଲି ଅର୍ଥ ବଳରେ ଜିତୁଛି।
ନା, ଆଉ ଗୋଟେ କଥା ମୁଁ ଏଠି ଜାଣିବାକୁ ଚାହୁଁଛି ଯେ ଆପଣ ଯେତେବେଳେ ବର୍ତ୍ତମାନ ତ ଅଭିଯୋଗ ଆଣୁଛନ୍ତି, କହୁଛନ୍ତି ଭାରତୀୟ ଜନତା ପାର୍ଟି ଯେ ଆପଣ ପଇସା ବାଣ୍ଟିଛନ୍ତି, କିନ୍ତୁ ଧାମନଗରରେ ଯେତେବେଳେ ନିର୍ବାଚନ ହେଉଥିଲା ଆପଣମାନେ ସେତେବେଳେ ପଇସା ବାଣ୍ଟିବା କଥା ମଧ୍ୟ ସାମ୍ନାକୁ ଆସୁଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଅନେକ ଅଭିଯୋଗ ନେଇକି ନିର୍ବାଚନ ଅଧିକାରୀଙ୍କ ପାଖକୁ ଭାରତୀୟ ଜନତା ପାର୍ଟି ମଧ୍ୟ ସେତେବେଳେ ଯାଇଥିଲା ଏଭିଡେନ୍ସ ସହିତ। ତ ଏ କଥାକୁ ଆପଣ ବି ସେଠି ଟଙ୍କା କାରବାର କରୁଥିଲେ କି? ଏ କଥାକୁ ମାନିବେ?
ଦେଖନ୍ତୁ, ଧାମନଗରର ରେଜଲ୍ଟ ମାନେ ଇଲେକ୍ସନ ବହୁତ ଅଲଗା, ବହୁତ ବହୁତ ଅଲଗା ପ୍ରକାର ଥିଲା।
କିନ୍ତୁ ଲୋକ ପ୍ରତ୍ୟାଖ୍ୟାନ କରୁଥିଲେ।
ଆପଣ ଦେଖନ୍ତୁ, ଆଉ ଆପଣ ଧାମନଗର କଥା ଖାଲି କୁହନ୍ତୁନି, ପଦ୍ମପୁରରେ ବି ଏମିତି ବହୁତ ଜାଗାରେ ସେ ଯୋଉ ଅର୍ଥ ବାଣ୍ଟିବା କଥା କହୁଛନ୍ତି, ତାଙ୍କର ନିଜର କଳାହାଣ୍ଡିର ଯିଏ ଜିଲ୍ଲା ସଭାପତି ଥିଲେ ବିଜେପିର ସୁଧୀର ପାଟଜୋଶୀ, ଆପଣ ଦେଖିବେ ସେ ପାଇକମାଳରେ ଇଲେକ୍ସନ ଦିନ ଟଙ୍କା ବାଣ୍ଟୁଥିଲେ, ଧରା ପଡିଛନ୍ତି। ଆଉ ଗୋଟେ ସ୍କୁଲର ବୁଥରେ ତାଙ୍କର ଚିନ୍ମୟ ମହାନ୍ତି ଥିଲେ, ସିଏ ଲାଇନରେ ଠିଆ ହେଇଥିଲେ, ମହିଳାମାନେ ତାଙ୍କୁ ଟଙ୍କା ବାଣ୍ଟୁଥିଲେ, ଯେତେବେଳେ ମହିଳା ବିରୋଧୀ କରୁଥିଲେ।
ସେମିତି ଦେଖାଗଲେ ରୋହିତ ପୂଜାରୀ ମଧ୍ୟ କଲେଜକୁ ଯାଇଥିଲେ ନିର୍ବାଚନ ପ୍ରଚାର କରିବା ପାଇଁ, ଏ କଥା ବିରଞ୍ଚି ବାବୁ କଥା ଆସିଲା।
ଆଜ୍ଞା ଦେଖନ୍ତୁ, ଆପଣଙ୍କ ପାଖରେ କଣ ପ୍ରୁଫ ଅଛି ଯେ ସିଏ ନିର୍ବାଚନ ପ୍ରଚାରରେ ଯାଉଥିଲେ, ନିର୍ବାଚନ ପ୍ରଚାରରେ ଯାଇଥିଲେ?
ଆଜ୍ଞା, ମୁଁ ତ
କିନ୍ତୁ ତା ପରବର୍ତ୍ତୀ ସମୟରେ ସ୍ୱାଗତିକା ମ୍ୟାଡାମ, ତା ପରବର୍ତ୍ତୀ ସମୟରେ ବିରଞ୍ଚି ବାବୁ ଏ କଥା ମଧ୍ୟ ସାମ୍ନାକୁ ଆସିଲା ଆଉ ନିଲମ୍ବିତ କରାଯାଇଥିଲା ସେଠି।
ଆପଣ ଯେମିତି ଶୁଣନ୍ତୁ,
ମତେ ଆପଣ ଆଉ ଗୋଟେ କଥା କୁହନ୍ତୁ, ମୁଁ ତ ଜାଣିନାହିଁ କାହିଁକି ତିନି ତିନି ଜଣ ଯେଉଁମାନେ ଥିଲେ ପ୍ରିନ୍ସିପାଲଠୁ ଆରମ୍ଭ କରି ଲେକ୍ଚରର ପର୍ଯ୍ୟନ୍ତ କାହିଁକି ସସ୍ପେଣ୍ଡ ସେମାନେ ହେଇଥିଲେ, କୋଉ କାରଣରୁ?
ସେ ସ୍ୱାଗତିକା ମ୍ୟାଡାମ, ସେମାନେ କାହିଁକି ସସ୍ପେଣ୍ଡ ହେଲେ ଯଦି ଆପଣଙ୍କ କଥା ଯେ ମାନେ ଘଟଣା କିଛି ମିଛ ଥିଲା?
ମୁଁ ଆଉ ଗୋଟେ କଥା ବି କହୁଛି, ସୁଧୀର ଦେଖନ୍ତୁ, ଆଉ ଗୋଟେ ସେକେଣ୍ଡ କଥା କହୁଛି, ବିଜୁ ଜନତା ଦଳ ବୋଧହୁଏ ଭାରତୀୟ ଜନତା ପାର୍ଟିର ନୂଆ ନୂଆ ଜିଲ୍ଲା ସଭାପତି ନିଯୁକ୍ତି କଲାଣି। ଭାରତୀୟ ଜନତା ପାର୍ଟିର ସୁଧୀର ପାଟଯୋଶୀ କିଏ
ହଁ ଗଲା, ହଁ ଆଚ୍ଛା, ସିଏ ଆପଣଙ୍କର ଜିଲ୍ଲା ସଭାପତି ନ ହେଇଥାଇ
ମୁଁ
ସଭାପତି ଅଛନ୍ତି ମୁଁ ତ
ପାରନ୍ତି, ନା ନା
ହୁଏତ ନାଁ କହିବାରେ
ପ୍ରଥମ ଦିନ ଶୁଣୁଛି।
ଠିକ ଅଛି, ସୁଧୀର ପାଟଜୋଶୀ ଆପଣଙ୍କର ହଁ
କିଛି ଭୁଲ ହେଇଥାଇପାରେ, କିନ୍ତୁ
କିଏ ସେ ମତେ କହୁନାହାନ୍ତି?
ପୋଷ୍ଟ କହିବାରେ, କ୍ଷମା କରିବେ ଆଜ୍ଞା, ପୋଷ୍ଟ କହିବାରେ ଭୁଲ ହେଇଥାଇପାରେ, ବଟ୍ ସୁଧୀର ପାଟଜୋଶୀ ସେ ତ ଟଙ୍କା ବାଣ୍ଟୁଥିଲେ, ଆପଣ ସେଟା ଆକ୍ସେପ୍ଟ କରିବେ?
ହୁଏତ ମାନେ ପୋଜିସନ ହୁଏତ ଭୁଲ କହିଦେଇପାରନ୍ତି, କିନ୍ତୁ
କିଏ କରୁଥିଲା? କୋଉ କିଏ ସୁଧୀର ପାଟଯୋଶୀ?
ତାର ସେଟା ଆପଣ ଆକ୍ସେପ୍ଟ କରିବେନି।
କିଏ ସେ? କୁଆଡେ ବାଣ୍ଟୁଥିଲା? କଣ କହୁଛନ୍ତି? ମୁଁ କହୁଛି ଆପଣ ଆପଣ ଯେମିତି ଭୁଲ ତଥ୍ୟ ଦଉଛନ୍ତି କହିଚାଲିବେ।
ଏବେ ଆପଣ କହୁଛନ୍ତି ଆମକୁ, ଆମ ପାଖରେ ଆମେ ଇଲେକ୍ସନ, ଆମେ ଭୁଲ ତଥ୍ୟ ଦବୁନି
ସ୍ୱାଗତିକା ମ୍ୟାଡାମ, ଏ ନେଇ କଣ
ଦେବେନ୍ଦ୍ର ମହାନ୍ତି ସେଠାର ଜିଲ୍ଲା ସଭାପତି, କିଏ ସେ ସୁଧୀର ପାଟଯୋଶୀ?
ଇଲେକ୍ସନ କମିଶନରଙ୍କ ପାଖରେ। ଆଜ୍ଞା ଶୁଣନ୍ତୁ, ଇଲେକ୍ସନ କମିଶନରଙ୍କ ପାଖରେ ଆମେ ତାର ପୁରା ଡିଟେଲ୍ସ ପେନଡ୍ରାଇଭ ସାଙ୍ଗରେ, ମାନେ ଭିଜୁଆଲ ସାଙ୍ଗରେ ଆମେ ତାଙ୍କୁ ଡିପୋଜିଟ୍ କରିଛୁ। ଆପଣ ୟାକୁ ଜମା ଅସ୍ୱୀକାର କରିପାରିବେ ନାହିଁ, ସବୁ ଗଣମାଧ୍ୟମ ତାକୁ ଦେଖେଇଛନ୍ତି। ଆପଣ ଏବେ ଏଠି ମାନୁନାହାନ୍ତି ଅଲଗା କଥା, କିନ୍ତୁ ଆପଣ
କିନ୍ତୁ ଆଚ୍ଛା ଏଇ ଗୋଟିଏ କଥା ଯୋଉଟା କି ସେ ଯୋଉ କଲେଜରେ କୁହାଯାଉଥିଲା ଯେମିତି ପ୍ରିନ୍ସିପାଲଙ୍କ ସହିତ 3 ଜଣ ସସ୍ପେଣ୍ଡ ହେଲେ, କୋଉ କାରଣ ପାଇଁ ସସ୍ପେଣ୍ଡ ହେଇଥିଲେ?
ଆଜ୍ଞା ଦେଖନ୍ତୁ, ଆମେ ସେ ଜିନିଷ କହିପାରିବା ନାହିଁ କି ସିଏ ବସିକି ଇଲେକ୍ସନ ପାଇଁ ମିଟିଂ କରୁଥିଲେ, କିନ୍ତୁ ଯେତେବେଳେ ବାର ବାର ଆଲିଗେସନ ହେଲା, ସିଇଓଙ୍କ ପାଖରେ ବିଜେପି ଗଲା, ତାହେଲେ ସିଇଓ ସେ ବିଷୟରେ ତଦନ୍ତ କରିଥିବେ ନିଶ୍ଚିତ ରୂପେ।
ଆଜ୍ଞା
ଯଦି ତଦନ୍ତରେ ତାଙ୍କୁ ସେମାନେ ଦୋଷୀ ଧରା ପଡ଼ିଥିବେ ତାହେଲେ ସେମାନେ ସସ୍ପେଣ୍ଡ ହେଇଛନ୍ତି। ଆମେ ସେ ଜିନିଷକୁ କିଛି ଅସ୍ୱୀକାର କରୁନୁ, ସେଥିରେ କିଛି ପ୍ରୋବ୍ଲେମ ବି ନାହିଁ। ଯଦି ସେମାନେ ଭୁଲ କରିଛନ୍ତି ତାହେଲେ ସେମାନେ ସସ୍ପେଣ୍ଡ ହେଇଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଯୋଉ ଭଳିଆ ହିସାବରେ ଇଲେକ୍ସନ ଚାଲିଥିଲା ବେଳେ ଲୋକ ଲାଇନରେ ଠିଆ ହେଇଛନ୍ତି, ମହିଳାମାନେ ଲାଇନରେ ଠିଆ ହେଇଛନ୍ତି, ତାଙ୍କୁ ନେଇକି ପଇସା ବାଣ୍ଟୁଛନ୍ତି, ଆଉ ମହିଳାମାନେ ସେଠି ତାଙ୍କୁ ବିରୋଧ କରିଛନ୍ତି, ଠେଲାପେଲା ହେଇଛି, ଯୋଉଥିପାଇଁ କି ପୋଲିସ ତାଙ୍କୁ ଉଠେଇକି ନେଇଛି। ଏଇଭଳିଆ ବି ବହୁତ ଦୃଶ୍ୟ ଆସିଥିଲା ଇଲେକ୍ସନ ଟାଇମରେ।
ଏବେ ସ୍ୱାଗତିକା ମ୍ୟାଡାମ, ଯଦି ଦେଖିବା ଫଳାଫଳ ତ ସାମ୍ନାରେ ଆସିଯାଇଛି, ବିଜୟ ଲାଭ କରିସାରିଛନ୍ତି ଉପନିର୍ବାଚନରେ। ଆଚ୍ଛା, ଗୋଟେ ସେମିଫାଇନାଲ ମ୍ୟାଚ୍ ବୋଲି କୁହାଯାଉଥିଲା 2024 ପୂର୍ବରୁ ଏଇ ପଦ୍ମପୁର ଉପନିର୍ବାଚନକୁ,
ଆଜ୍ଞା ଦେଖନ୍ତୁ, ସେମିଫାଇନାଲ ମ୍ୟାଚ୍ ଫାଇନାଲ ମ୍ୟାଚ୍ ବିଷୟରେ ତ ଆମେ କହିପାରିବୁନି, କିନ୍ତୁ ବିଜୁ ଜନତା ଦଳ ଯୋଉ ବି ଇଲେକ୍ସନ ଲଢ଼େ, ଗୋଟେ ଛୋଟ ପଞ୍ଚାୟତ ନିର୍ବାଚନ ହଉ, ଗୋଟେ ପୌର ନିର୍ବାଚନ ହଉ, କିମ୍ବା ଗୋଟେ ଉପନିର୍ବାଚନ ହଉ କି ସାଧାରଣ ନିର୍ବାଚନ ହଉ, ବିଜୁ ଜନତା ଦଳ ସବୁବେଳେ ସିରିୟସ୍ ହେଇକି ଲଢ଼ନ୍ତି ଆଉ ବିକାଶର ସହିତ ଫିଲ୍ଡ ଉପରକୁ ଓହ୍ଲାନ୍ତି। ଆମର ସାଙ୍ଗଠନିକ ଦକ୍ଷତା ଯୋଉ ଅଛି, ନବୀନ ପଟ୍ଟନାୟକଙ୍କର ଯୋଉ ଟିମ୍ ଅଛି, ସମସ୍ତେ ମାନେ ବହୁତ ଚେଷ୍ଟାର ଜିତିବା ପାଇଁ ଆମେ ଲଢୁ। ତ ଆମ ପାଇଁ ସେମିଫାଇନାଲ ମ୍ୟାଚ୍, ଫାଇନାଲ ମ୍ୟାଚ୍ କି ମ୍ୟାଚ୍ର କିଛି, ଆମ ପାଇଁ ସବୁ ମ୍ୟାଚ୍ ସମାନ।
ଆପଣଙ୍କ ପାଇଁ ସବୁ ମ୍ୟାଚ୍ ସମାନ।
ଆମେ ଫିଲ୍ଡ ଉପରେ ଯେହେତୁ କାମ କରିଛୁ 22 ବର୍ଷ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଓଡ଼ିଶା ଲୋକଙ୍କର ଭଲ ପାଇବା ଆଉ ଅତୁଟ ବିଶ୍ୱାସ ରହିଆସିଛି, ସେଥିପାଇଁ ଆମେ ବିକାଶର ସହିତ ଅଛୁ, ଆଗକୁ ରହିବୁ ମଧ୍ୟ। ପୁଣି ଥରେ ଓଡ଼ିଶାବାସୀ ପୁଣି ଥରେ ଯୋଉ ଆଗକୁ ନିର୍ବାଚନ ଆସିବ 24ରେ ଆମେ ପୁଣି ଥରେ ସରକାର କରିବୁ।
24ରେ ଆପଣ ଟକ୍କର ଦେଇପାରିବେ ବିଜେପିର ମିଶନକୁ?
ମାନ୍ୟବର ଆଜ୍ଞା ଟକ୍କର ଆମେ ତାଙ୍କୁ ଟକ୍କର ଦେବୁ ନା ସେ ଆମକୁ ଟକ୍କର ଦେବେ? କଣ କ୍ୱେଶ୍ଚିନ୍ ପଚାରୁଛନ୍ତି ଆପଣ?
ଏଥିରେ ଟକ୍କର କିଛି କ୍ୱେଶ୍ଚିନ୍ ହିଁ ଆସୁନି। ଆମେ ପ୍ରଥମ ନମ୍ବରରେ ଥିଲୁ, ଆଗକୁ ରହିବୁ ମଧ୍ୟ।
ସ୍ୱାଗତିକା ମ୍ୟାଡାମ, ରାଜନୀତିରେ ସବୁ କିଛି ସମ୍ଭବ, ଲୋକ କେତେବେଳେ କାହାକୁ ଗ୍ରହଣ କରିବେ।
ହଁ, ସମ୍ଭବ। ଆମେ ସେତିକୁ ଆମର ସେତେ ବିଶ୍ୱାସ। ଏଇଟା ଆପଣ ଆମର ଅହଙ୍କାର କହିପାରିବେନି, ଏଇଟା ଆମର ବିଶ୍ୱାସ, ଆମ ଦୃଢ ବିଶ୍ୱାସ, କାହିଁକି ନା ଆମେ କାମ କରିଛୁ।
କାହିଁକିନା ଆପଣ ଦେଖିଛନ୍ତି ଧାମନଗରରେ ଯୋଉ ଗୋଟେ ଟ୍ରେଣ୍ଡ ଆପଣଙ୍କର ଚାଲିଥିଲା ଯେ ବାଇ ଇଲେକ୍ସନରେ ମାନେ ବିଜୟ ମାନେ ବିଜେଡି, ମାନେ ଆପଣ ଯାହାକୁ ମାଟି ଗୋଡ଼ି ଛିଡା କଲେ ସେ ବିଜୟ ଲାଭ କରୁଥିଲା, ବିଜେଡି ଟିକେଟ ପାଇଁ ମାଡ଼ଗୋଳ ହଉଥିଲେ ଲୋକ, କେବଳ ଏ ବିଶ୍ୱାସ।
ଆମେ ଯେହେତୁ କାମ କରିଛୁ ଆଜ୍ଞା, ଆମେ ସେଥିପାଇଁ ଆମେ
କିନ୍ତୁ ଆପଣଙ୍କର ସେ ଯୋଉ ଥିଲା ଆତ୍ମବିଶ୍ୱାସ, ସେ ଭାଙ୍ଗି ଯାଇଥିଲା ଧାମନଗର ଉପନିର୍ବାଚନରେ।
ଆଜ୍ଞା ଦେଖନ୍ତୁ, ଆମେ ଧାମନଗରରେ ଯୋଉଠି ବି ଇଲେକ୍ସନ ହୁଏ ସବୁ ଦଳ କାମ କରନ୍ତି। ଆମେ ବି ଧାମନଗରରେ କାମ କରିଥିଲୁ। ଯଦି ବି ଆମର କିଛି ତ୍ରୁଟି ବିଚ୍ୟୁତି ରହିଯାଇଥିଲା, ତାପରେ ଆମେ ଆତ୍ମସମୀକ୍ଷା କରିଛୁ। ଯଦି କି ଯେହେତୁ ସେଟା ଭାରତୀୟ ଜନତା ପାର୍ଟିର ଆଗରୁ ସିଟ୍ ଥିଲା, ଆଉ ଯେହେତୁ ତାଙ୍କ ପୁଅ ପାଇଁ ସିମ୍ପାଥି ଥିଲା, ତ ନିଶ୍ଚିତ ରୂପେ ସେ ଜିତିଛନ୍ତି। ଆମେ ମଧ୍ୟ ଜନମତକୁ ନତମସ୍ତକ ହେଇକି ସ୍ୱୀକାର କରିଛୁ। ଆମେ କିଛି ସେ ଜିନିଷ ଉପରେ ଆଣିନୁ କି ସେ ଏମିତି କରିଦେଲେ, ସେମିତି କରିଦେଲେ, ସେଥିପାଇଁ ଜିତିଗଲେ, ସେ ଟଙ୍କା ବାଣ୍ଟିଦେଲେ। ଏକଥା ଆମେ କେବେ ବି ମିଡିଆ ସାମ୍ନାରେ କି କୋଉଠି କେବେ ବିଜୁ ଜନତା ଦଳ କହିନି।